ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ଚୀନର ଗୁଇନ୍ଦା ବେଲୁନ, ଆମେରିକାର ଆକ୍ସନ, ମିଜାଇଲ ମାଡ଼ରେ ବେଲୁନ ଖଣ୍ଡ ଖଣ୍ଡ। ଚୀନର ଗୁଇନ୍ଦା ବେଲୁନ ଉପରେ ଆମେରିକାର କାର୍ଯ୍ୟାନୁଷ୍ଠାନ। ଆକାଶରେ ଉଡ଼ୁଥିବା ସ୍ପାଇ ବେଲୁନକୁ ମିଜାଇଲ ମାଡ଼ କରି ଖସାଇ ଦେଇଛି ଆମେରିକା। ଏହି ଗୁଇନ୍ଦା ବେଲୁନଟି ଏବେ ଖଣ୍ଡ ଖଣ୍ଡ ହୋଇ ଆଟଲାଣ୍ଟିକା ମହାସାଗରରେ ପଡ଼ିଛି। ଆମେରିକାର ଏୟାରଫୋର୍ସ ଏହି ଗୁଇନ୍ଦା ବେଲୁନଟିକୁ ଉଡ଼ାଇ ଦେଇଛି, ଯାହାର ଭିଡ଼ିଓ ମଧ୍ୟ ଏବେ ସାମ୍ନାକୁ ଆସିଛି। ତେବେ କୁହାଯାଉଥିଲା କି ଚୀନ ଆମେରିକା ଆକାଶରେ ବେଲୁନ ଉଡ଼ାଇ ଗୁଇନ୍ଦାଗିରି କରୁଥିଲା। ବେଲୁନକୁ ଧ୍ୱଂସ କରିବା ପାଇଁ ଖୋଦ୍ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ନିର୍ଦ୍ଦେଶ ଦେଇଥିବା କହିଛନ୍ତି। କାରଣ ବେଲୁନଟି ବାୟୁସୀମାରେ ପ୍ରବେଶ କରି ଦେଶର ସାର୍ବଭୌମତ୍ୱ ଉଲ୍ଲଂଘନ କରିଛି ବୋଲି ରାଷ୍ଟ୍ରପତି ଜୋ ବାଇଡେନ କହିଛନ୍ତି। ତେବେ ମିଜାଇଲରେ ବେଲୁନକୁ ନଷ୍ଟ କରିବା ପରେ ଚିହିଁକି ଉଠିଛି ଚୀନ। ଆମେରିକାର ଏଭଳି କାର୍ଯ୍ୟାନୁଷ୍ଠାନକୁ ଦୃଢ଼ ବିରୋଧ କରିଛି ଚୀନ। ଏଭଳି କାମ କରି ଆମେରିକା ଅନ୍ତର୍ଜାତୀୟ ନିୟମର ଉଲ୍ଲଂଘନ କରିଥିବା କହିଛି ଚୀନ। ଏହାରି ଭିତରେ ଉଭୟ ଦେଶ ମଧ୍ୟରେ ତିକ୍ତତା ଆହୁରି ବଢ଼ିବା ନେଇ ମଧ୍ୟ ଆଶଙ୍କା ଦେଖାଦେଇଛି। ତେବେ ଆଗକୁ ଏହା ଯୁଦ୍ଧର ରୂପ ନେଇପାରେ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ପୂର୍ବରୁ ମଧ୍ୟ ଚୀନ ସହ ତାଇୱାନର ସୀମା ବିବାଦ ଭିତରେ ଆମେରିକାର ହସ୍ତକ୍ଷେପକୁ ବିରୋଧ କରି ଆସୁଛି ଚୀନ। ଖବର, ରାଜଧାନୀରେ ଭୂତ ଭୟ, ବନ୍ଦ ହେଲା ସ୍କୁଲ। ଉତ୍ପାନ୍ତ ଅଞ୍ଚଳ ନୁହେଁ, ରାଜଧାନୀ ଭୁବନେଶ୍ୱର ଘଟଣା। ଭୂତ ଭୟରେ 4 ବର୍ଷ ହେଲା ସ୍କୁଲରେ ପଡ଼ିଛି ତାଲା। ଭୂତ ଭୟରେ ସ୍କୁଲରେ ଝୁଲୁଛି ତାଲା, ତାହା ପୁଣି ଖୋଦ୍ ରାଜଧାନୀ ଭୁବନେଶ୍ୱରରେ। ଦୀର୍ଘ 4 ବର୍ଷ ହେଲା ବନ୍ଦ ଅଛି ଭୁବନେଶ୍ୱର ଶବର ସାହି ପ୍ରାଥମିକ ବିଦ୍ୟାଳୟ। ଆଉ ସନ୍ଧ୍ୟାରେ ଏଠାରେ ଜମୁଛି ଅସାମାଜିକ ଯୁବକଙ୍କ ଆଡ଼ା। ତେବେ 4 ବର୍ଷ ହେଲା ବନ୍ଦ ରହିଛି ସ୍କୁଲ। ଏ ରାଜଧାନୀ ଭୁବନେଶ୍ୱର 43 ନମ୍ବର ୱାର୍ଡରେ ଥିବା ବଡ଼ଗଡ଼ ସ୍ଥିତ ଶବରସାହି ପ୍ରାଥମିକ ବିଦ୍ୟାଳୟ ଘର କାନ୍ଥ ଫାଟି ଆଁ କଲାଣି, ଝରକା କବାଟ ସବୁ ଭାଙ୍ଗି ପଡ଼ିଲାଣି। ତେବେ ଭୂତକୋଠି ହୋଇ ପଡ଼ି ରହିଛି ସ୍କୁଲ ଘର। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁସାରେ 4 ବର୍ଷ ତଳେ ସପ୍ତମ ଶ୍ରେଣୀରେ ପଢ଼ୁଥିବା ଜଣେ ପିଲାର ବିଦ୍ୟାଳୟ ପରିସରରେ ରହିଥିବା ପଣସ ଗଛରୁ ପଡ଼ି ମୃତ୍ୟୁ ହୋଇଥିଲା। ପିଲାଟିକୁ ଭୂତ ପେଲି ଦେଇଥିବାରୁ ତାର ମୃତ୍ୟୁ ହୋଇଥିବା ଗୁଜବ ପ୍ରସାରିତ ହୋଇଥିଲା। ଏହାକୁ ଖଣ୍ଡନ କରିବା ପାଇଁ ସ୍କୁଲ ପରିସରରେ କ୍ୟାମେରା ମଧ୍ୟ ଲଗାଯାଇଥିଲା। ହେଲେ ଅଭିଭାବକମାନେ ପିଲାଙ୍କୁ ସ୍କୁଲକୁ ଛାଡ଼ୁନଥିଲେ। ଦେଖିବା ପରବର୍ତ୍ତୀ ଖବର, ଯୋଗଗୁରୁ ବାବା ରାମଦେବଙ୍କ ବିରୁଦ୍ଧରେ ଥାନାରେ ଏତଲା, ଧାର୍ମିକ ଭାବନାକୁ ଆଘାତ ଦେଇଥିବା ଅଭିଯୋଗ। ଯୋଗଗୁରୁ ବାବା ରାମଦେବଙ୍କ ବିରୁଦ୍ଧରେ ଥାନାରେ ଏତଲା। ଧାର୍ମିକ ଭାବନାକୁ ଆଘାତ ଦେଇଥିବା ଅଭିଯୋଗରେ ରାଜସ୍ଥାନର ଚୌହଟନ ପୋଲିସ ଥାନାରେ ମାମଲା ରୁଜୁ ହୋଇଛି। ବାବାଙ୍କ ବିରୁଦ୍ଧରେ ଆଇପିସିର ଧାରା 153 ଏ, 295 ଏ ଓ 298 ଦଫାରେ ମାମଲା ରୁଜୁ କରାଯାଇଛି। ଫେବୃଆରୀ 2 ତାରିଖରେ ରାଜସ୍ଥାନରେ ଆୟୋଜିତ ସନ୍ଥ ସମାଜ ବୈଠକରେ ଇସଲାମକୁ ନେଇ ଦେଇଥିବା ବିବାଦୀୟ ବୟାନ ଏବେ ଥାନାରେ ପହଞ୍ଚିଛି। ତେବେ ରାମଦେବ ହିନ୍ଦୁ ଧର୍ମ ସହ ଇସାଇ ଓ ଇସଲାମ ଧର୍ମକୁ ତୁଳନା କରିଥିଲେ। କହିଥିଲେ, ଇସଲାମ ଧର୍ମରେ କେବଳ ନମାଜ ପଢ଼ା ହିଁ ଏକ ଧାର୍ମିକ କାମ। ମୁସଲମାନମାନେ ନମାଜ ପଢ଼ିବା ପରେ ଯାହା କଲେ ଚଳିବ। ଏପରିକି ହିନ୍ଦୁ ଧର୍ମାବଲମ୍ବୀ ଯୁବତୀଙ୍କୁ ଉଠାଇ ନେବା, ଜିହାଦ ନାଁରେ ହିଂସାକାଣ୍ଡ ଘଟାଇବା ବି କୌଣସି ଅସୁବିଧା ନାହିଁ। ନମାଜ ପଢ଼ିଲେ ସେମାନଙ୍କ ପାଇଁ ଜନ୍ନତ ଯିବାର ବାଟ ଖୋଲିଯାଏ ବୋଲି ଧାର୍ମିକ ଗୁରୁ ଶିଖାଉଛନ୍ତି। ରାମଦେବ ବାବାଙ୍କ ଏହି ବୟାନକୁ ନେଇ ସ୍ଥାନୀୟ ଅଞ୍ଚଳର ପଠାନ ଖାନ ନାମକ ବ୍ୟକ୍ତି ଥାନାରେ ଏତଲା ଦେବା ପରେ ମାମଲା ରୁଜୁ ହୋଇଛି।
ଅଧିକା ପରବର୍ତ୍ତୀ ଖବର, ଆରପାରିରେ ପରଭେଜ ମୁଶାରଫ। ପାକିସ୍ତାନ ପୂର୍ବତନ ରାଷ୍ଟ୍ରପତି ପରଭେଜ ମୁଶାରଫଙ୍କ ପରଲୋକ। ଅନେକ ଦିନ ଧରି ଥିଲେ ଅସୁସ୍ଥ। ପାକିସ୍ତାନ ପୂର୍ବତନ ରାଷ୍ଟ୍ରପତି ପରଭେଜ ମୁଶାରଫଙ୍କ ପରଲୋକ ହୋଇଛି। ପାକିସ୍ତାନ ଗଣମାଧ୍ୟମରେ ଏହି ଖବର ପ୍ରକାଶ ପାଇଛି। ଦୁବାଇର ଏକ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କର ପରଲୋକ ହୋଇଛି। ଏହା ପୂର୍ବରୁ ମଧ୍ୟ ତାଙ୍କର ମୃତ୍ୟୁ ଖବର ସୋସିଆଲ ମିଡିଆରେ ପ୍ରଚାର ହୋଇଥିବା ବେଳେ ଏହାକୁ ଖଣ୍ଡନ କରିଥିଲେ ତାଙ୍କର ପରିବାର ଲୋକେ। ତେବେ ଅନେକ ଦିନ ଧରି ବିଭିନ୍ନ ଶାରୀରିକ ସମସ୍ୟା ଯୋଗୁଁ ଚିକିତ୍ସାଧୀନ ଥିଲେ। ବିଶେଷ କରି ଅମାଇଲାଇଡୋସିସ୍ ନାମକ ବିରଳ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିବା ବେଳେ ତାଙ୍କର ପରଲୋକ ହୋଇଥିବା ପାକିସ୍ତାନ ଗଣମାଧ୍ୟମରେ ଖବର ପ୍ରସାର ହୋଇଛି। ଅଧିକା ପରବର୍ତ୍ତୀ ଖବର, ବିସ୍ଫୋରଣରେ ଥରିଲା ପାକିସ୍ତାନ। ପାକିସ୍ତାନରେ ପୁଣି ଏକ ବଡ଼ ଧରଣର ବିସ୍ଫୋରଣ, 5 ଆହତ। ପାକିସ୍ତାନରେ ପୁଣି ବଡ଼ ଧରଣର ବିସ୍ଫୋରଣ ଘଟିଛି। ବାଲୁଚିସ୍ତାନର କ୍ୱେଟାରେ ଘଟିଥିବା ବିସ୍ଫୋରଣରେ 5 ଜଣ ଆହତ ହୋଇଥିବା ସୂଚନା ମିଳିଛି। କ୍ୱେଟାର ଏଫ୍ସି ମୁସା ଚେକ୍ ପଏଣ୍ଟ ନିକଟରେ ବିସ୍ଫୋରଣ ପଛରେ କାହାର ହାତ, ତାହା ସ୍ପଷ୍ଟ ହୋଇପାରିନାହିଁ। ତେବେ କୋଟା କ୍ୟାଣ୍ଟନମେଣ୍ଟ ପ୍ରବେଶ ପଥରେ ବ୍ଲାଷ୍ଟ ପରେ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବିସ୍ଫୋରଣ ସ୍ଥଳକୁ ପୋଲିସ ଘେରି ରହିଥିବା ବେଳେ ଏହାର ତଦନ୍ତ ଜାରି ରହିଛି। ଗତ ସୋମବାର ପେଶୱାରର ଏକ ମସଜିଦରେ ତାଲିବାନ ସୁସାଇଡ୍ ବମ୍ବର ବିସ୍ଫୋରଣ ଘଟାଇଥିବା ଯୋଗୁଁ 100ରୁ ଅଧିକ ଲୋକଙ୍କ ପ୍ରାଣହାନି ଘଟିଥିଲା। ଅଧିକା ପରବର୍ତ୍ତୀ ଖବର, ରାମଙ୍କ ମୁହଁରେ ରାମାୟଣ। ଓଡ଼ିଶା ଗସ୍ତରେ ପ୍ରସିଦ୍ଧ ଅଭିନେତା ଅରୁଣ ଗୋବିଲ। ଆଜି ଶୁଣ ଶ୍ରୀରାମ କାହାଣୀର ଶୁଭାରମ୍ଭ। ରାମଙ୍କ ମୁହଁରେ ରାମାୟଣ। ଲୋକପ୍ରିୟ ରାମାୟଣ ସିରିଏଲରେ ଶ୍ରୀରାମ ଭୂମିକାରେ ଅଭିନୟ କରି ଘରେ ଘରେ ପରିଚିତ ହୋଇଥିବା ଅରୁଣ ଗୋବିଲ ଓଡ଼ିଶା ଗସ୍ତରେ ଆସିଛନ୍ତି। ଶୁଣ ଶ୍ରୀରାମଜୀ କାହାଣୀ ପାଇଁ ସେ ଓଡ଼ିଶା ଆସିଛନ୍ତି। ଏହି ଅବସରରେ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଗୋବିଲ। ସେ କହିଛନ୍ତି, ଲୋକଙ୍କ ମନରେ ଏବେ ବି ପ୍ରଭୁ ଶ୍ରୀରାମଙ୍କ ପ୍ରତି ଭକ୍ତି ଓ ଆସ୍ଥା ଅତୁଟ ରହିଛି। ତେବେ ରାମ ମନ୍ଦିର ନିର୍ମାଣ ପ୍ରସଙ୍ଗରେ ସେ କହିଛନ୍ତି ଯେ ଏହା ଏକ ଖୁବ୍ ଖୁସିର କଥା, ହେଲେ ରାମ ମନ୍ଦିର ନିର୍ମାଣ ବହୁ ଆଗରୁ ହେବାର ଉଚିତ ଥିଲା। ଅଧିକା ପରବର୍ତ୍ତୀ ଖବର, ସ୍ମାର୍ଟ ମନ୍ଦିର, ଏଠି ସବୁକିଛି ଅନଲାଇନ୍। ଭାରତ ସ୍ମାର୍ଟ ମନ୍ଦିର, ଏଠି ଭକ୍ତଙ୍କ ପାଇଁ ସବୁକିଛି ଅନଲାଇନ୍ ସୁବିଧା। ବଢୁଛି ଟେକ୍ନୋଲୋଜି, ଡିଜିଟାଲ ହେଉଛି ଭାରତ। ପ୍ରଥମେ ବ୍ୟାଙ୍କିଂ ଏବଂ ପରେ ଶିକ୍ଷା ଓ ଗମନାଗମନ କ୍ଷେତ୍ରରେ ଡିଜିଟାଲର ଛାପ ଦେଖିବାକୁ ମିଳିଛି। ହେଲେ ଏବେ ଅନେକ ମନ୍ଦିରରେ ଦେଖିବାକୁ ମିଳିଲାଣି ଆପ୍ ସେବା। ବର୍ତ୍ତମାନ ନୂତନ ଟେକ୍ନୋଲୋଜିକୁ ଗ୍ରହଣ କରି ଭାରତର କିଛି ବଡ଼ ବଡ଼ ମନ୍ଦିରମାନେ ନିଜସ୍ୱ ମୋବାଇଲ ଆପ୍ ପ୍ରସ୍ତୁତ କରୁଛନ୍ତି, ଯାହାଦ୍ୱାରା ଶ୍ରଦ୍ଧାଳୁମାନେ ଭଗବାନଙ୍କ ଦର୍ଶନ ସହିତ ବିଭିନ୍ନ ସୁବିଧା ପାଇପାରିବେ। ମନ୍ଦିରଗୁଡ଼ିକ ପକ୍ଷରୁ ଅଫିସିଆଲ ଆପ୍ କରାଯାଇଥିବା ବେଳେ କେତେକ ଆଇଫୋନ୍ ଓ ଆଇପ୍ୟାଡ୍କୁ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଫଳରେ ଶ୍ରଦ୍ଧାଳୁ ବା ଭକ୍ତମାନେ ଭଗବାନଙ୍କ ଦର୍ଶନ କରିବା ସହିତ ଆଳତି ଦେଖିବାର ସୁଯୋଗ ପାଇପାରିବେ। ମନ୍ଦିର ପ୍ରଶାସନ ପକ୍ଷରୁ କରାଯାଇଥିବା ଏହି ଆପ୍ ଜରିଆରେ ଶ୍ରଦ୍ଧାଳୁମାନେ କିଛି ପ୍ରମୁଖ ସେବା ଓ ସହାୟତା ମଧ୍ୟ ପାଇପାରିବାର ବ୍ୟବସ୍ଥା କରାଯାଇଛି। ମନ୍ଦିର ପକ୍ଷରୁ ଭଗବାନଙ୍କ ଦର୍ଶନ ପାଇଁ ପାସ୍, ଆଳତି, ସ୍ଲଟ୍ ବୁକ୍ ଏବଂ ପ୍ରସାଦ କିଣିବା ନେଇ ବ୍ୟବସ୍ଥା ହୋଇଛି। ତେବେ କାଶୀ ବିଶ୍ୱନାଥ ମନ୍ଦିର ବାରାଣାସୀ, ଶ୍ରୀ ସିଦ୍ଧି ବିନାୟକ ମନ୍ଦିର ମୁମ୍ବାଇ, ଶ୍ରୀ ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ ମନ୍ଦିର ଉଜ୍ଜୈନ ଏବଂ ସାଇବାବା ମନ୍ଦିର ଶିରିଡ଼ି। ତେବେ ଏଠି ଶିରିଡ଼ି ସାଇବାବାଙ୍କ ମନ୍ଦିର ପକ୍ଷରୁ ମଧ୍ୟ ଭକ୍ତଙ୍କ ସୁବିଧା ପାଇଁ ଆପ୍ର ବ୍ୟବସ୍ଥା କରାଯାଇଛି। ବାବାଙ୍କ ଦର୍ଶନ ପାଇଁ ଏହି ଆପ୍ ମାଧ୍ୟମରେ ବୁକିଂ କରିବାର ବ୍ୟବସ୍ଥା ରହିଛି। ବାବାଙ୍କ ଆଳତି ଦର୍ଶନ ଓ ଭକ୍ତଙ୍କ ରହିବାର ବ୍ୟବସ୍ଥା ପାଇଁ ମଧ୍ୟ ଏଥିରେ ସୁବିଧା ରହିଛି। ସେହିପରି ତିରୁପତି ମନ୍ଦିରରେ ମଧ୍ୟ ଅନଲାଇନ୍ ବ୍ୟବସ୍ଥା କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ମଣିଷଙ୍କ ପାଇଁ ମିଳିଲା ଆଉ ଏକ ଗ୍ରହ। ଓଜନ ଓ ଆକାରରେ ପୃଥିବୀଠାରୁ ବଡ଼। ମଣିଷ ରହିବା ଉପଯୋଗୀ ଆଉ ଏକ ଗ୍ରହକୁ ଠାବ କରିଛନ୍ତି ବୈଜ୍ଞାନିକ। ଏହା ଏକ ପଥୁରିଆ ଗ୍ରହ, ହେଲେ ଏଠାରେ ପାଣି ଥିବାର ଦାବି କରିଛନ୍ତି ବୈଜ୍ଞାନିକ। ତେଣୁ ଏଠାରେ ମଣିଷ ବସବାସ କରିପାରେ ବୋଲି ଆଶା କରାଯାଉଛି। ଏବେ ଏହାର ପରିବେଶକୁ ନେଇ ପରୀକ୍ଷଣ ଚଳାଇଛନ୍ତି ବୈଜ୍ଞାନିକ। ପୃଥିବୀଠାରୁ 31 ଆଲୋକ ବର୍ଷ ଦୂରରେ ଆଉ ଏକ ଏକ୍ସୋପ୍ଲାନେଟ୍ ମିଳିଛି। ଏଠାରେ ଜୀବନ ସମ୍ଭବ ବୋଲି କୁହାଯାଉଛି। ତେବେ ଏଯାଏଁ ପାଖାପାଖି 5200 ଏକ୍ସୋପ୍ଲାନେଟ୍ରେ ସନ୍ଧାନ ମିଳିଥିବା ବେଳେ ଏଥିରୁ କେବଳ 200ଟି ଗ୍ରହ ମଣିଷ ରହିବା ଉପଯୋଗୀ ବୋଲି ବୈଜ୍ଞାନିକମାନେ କହିଛନ୍ତି। ତେବେ ନିକଟରେ ମିଳିଥିବା ଏକ୍ସୋପ୍ଲାନେଟ୍କୁ ଉଲ୍ଫ 1069b ଭାବେ ନାମିତ କରାଯାଇଛି। ଏହାକୁ ଖୋଜିବାରେ ଦୁନିଆର 50ରୁ ଅଧିକ ବୈଜ୍ଞାନିକ ଲାଗି ପଡ଼ିଥିଲେ। ତେବେ ମିଳିଥିବା ତଥ୍ୟ ଅନୁସାରେ ଏହି ଗ୍ରହ ରେଡ୍ ଡ୍ୱାର୍ଫ ନକ୍ଷତ୍ର ଉଲ୍ଫ 1069 ଚାରିପଟେ ଘୁରୁଛି। ଏହି ଗ୍ରହ ପୃଥିବୀଠାରୁ 1.26 ଗୁଣ ଅଧିକ ଭାରୀ ହୋଇଥିବା ବେଳେ ପୃଥିବୀଠାରୁ 1.08 ଗୁଣା ବଡ଼। ଏହି ଗ୍ରହରେ ଜୀବନ ଗଢ଼ି ଉଠିବା ପାଇଁ ଆବଶ୍ୟକ ଉପାଦାନ ରହିଛି। ଏପରିକି ଏଠାରେ ପାଣି ଥିବାର ଯଥେଷ୍ଟ ସମ୍ଭାବନା ରହିଥିବା ବୈଜ୍ଞାନିକମାନେ କହିଛନ୍ତି। ତେବେ ଉଲ୍ଫ 1069b ଗ୍ରହ ନିଜର ନିକଟରେ ନକ୍ଷତ୍ର ଚାରିପଟେ ଥରେ ଘୁରିବାକୁ 88 ଦିନ ସମୟ ନେଉଛି। ଏହି କାରଣରୁ ଏହାର ଉପରିସ୍ଥ ତାପମାତ୍ରା ମାଇନସ୍ ଡିଗ୍ରୀ ରହିଛି। ଏଠିକାର ତାପମାତ୍ରା -40 ଡିଗ୍ରୀ ରହିଛି। ତେବେ ଏଠିକାର ତାପମାତ୍ରା ମଣିଷ ବସବାସ କରିବାକୁ ଉପଯୋଗୀ ବୋଲି କହିଛନ୍ତି ଜର୍ମାନୀ ସ୍ଥିତ ମ୍ୟାକ୍ସ ପ୍ଲାଙ୍କ ଇନଷ୍ଟିଚ୍ୟୁଟ୍ ଫର୍ ଆଷ୍ଟ୍ରୋନୋମିର ବୈଜ୍ଞାନିକ ଡାଇନା କୋସାକୋବକ୍ସି। ପରବର୍ତ୍ତୀ ଖବର, ଗୋପାଳ ଦାସର ହେଲା ମାନସିକ ସ୍ଥିତି ଯାଞ୍ଚ।
ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ଗଲା ପାଇଖାନାରୁ ମିଳିଥିବା କାଗଜ। ନବ ଦାସ ହତ୍ୟାକାଣ୍ଡର ଗୁମର ଖୋଲିନଥିବା ବେଳେ ଅଭିଯୁକ୍ତ ଗୋପାଳ ଦାସଙ୍କ ଆଜି ମାନସିକ ସ୍ଥିତି ଯାଞ୍ଚ କରାଯାଇଛି। ଏହାଛଡ଼ା ମାନସିକ ସ୍ଥିତି ଯାଞ୍ଚ କରିବା ପାଇଁ ମେଡିକାଲ ଟିମ୍ ବି ଗଠନ ହୋଇଛି। ଆଉ ପାଇଖାନା ଟାଙ୍କିରୁ ମିଳିଥିବା କାଗଜ ଖଣ୍ଡକୁ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଯାଇଛି, ଯାହାଫଳରେ ଖୁବ୍ ଶୀଘ୍ର ନବ ଦାସ ମର୍ଡର ମିଷ୍ଟ୍ରିର ଗୁମର ଖୋଲିବ ବୋଲି ଆଶା ପ୍ରକାଶ ପାଇଛି। ତେବେ ହତ୍ୟାକାଣ୍ଡର ବୁଢ଼ିଆଣୀ ଜାଲ ଯେତିକି ଖୋଲୁଛି, ସନ୍ଦେହର ମାୟାଜାଲରେ ସେତିକି ଛନ୍ଦି ହୋଇଯାଉଛି କ୍ରାଇମବ୍ରାଞ୍ଚ। ହତ୍ୟାର ପ୍ରକୃତ କାରଣ ଏବେ ବି ରହସ୍ୟ ଘେରରେ। ଏସବୁ ଭିତରେ ଗୋପାଳକୁ ଆହୁରି 4 ଦିନ ରିମାଣ୍ଡରେ ନେବା ପାଇଁ ଅନୁମତି ଦେଇଛନ୍ତି ଜେଏଫ୍ଏମ୍ସି। ଅଭିଯୁକ୍ତ ବ୍ରହ୍ମପୁର ସ୍ଥିତ ଘରେ ଛାନଭିନ କରିବା ପରେ ଏବେ ଆର୍ଥିକ କାରବାର ସମ୍ପର୍କରେ କ୍ରାଇମବ୍ରାଞ୍ଚ ତଥ୍ୟ ସଂଗ୍ରହ କରୁଥିବା ଜଣାପଡ଼ିଛି। ସେପଟେ ତଦନ୍ତର ତଦାରଖ ପାଇଁ କ୍ରାଇମ୍ ସ୍ପଟକୁ ଯିବେ ଜଷ୍ଟିସ୍ ଜେପି ଦାସ। ଦେଖ ପ୍ରତି ଖବର, ପୋଷ୍ଟକୁ ଲାଇକ୍ କଲେ ଯିବେ ଜେଲ୍, ଲାଇକ୍, ଫଲୋ, ସେୟାର କଲେ ଜେଲ୍, ଗିରଫ ହେଲେ ଅନେକ ବ୍ୟକ୍ତି। ସୋସିଆଲ ମିଡିଆ ପୋଷ୍ଟକୁ ନେଇ ହୋଇଯାଆନ୍ତୁ ସଚେତନ। ବର୍ତ୍ତମାନ ସମୟରେ ସୋସିଆଲ ମିଡିଆ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ଏକ ଦରକାରୀ ସାମଗ୍ରୀ ପାଲଟି ଯାଇଛି। ସମସ୍ତେ ସୋସିଆଲ ମିଡିଆ ନିଶାରେ ଏତେ ମସଗୁଲ ହୋଇଯାଇଛନ୍ତି ଯେ କିଛି ମିନିଟ୍ ବା କିଛି ଘଣ୍ଟା ପାଇଁ ଇଣ୍ଟରନେଟ୍ କଟିଗଲେ ସମସ୍ତେ ହତାଶ ହୋଇପଡ଼ୁଛନ୍ତି। ତେବେ ଗୋଟିଏ ପଟେ ସୋସିଆଲ ମିଡିଆ ସମାଜକୁ ସ୍ମାର୍ଟ ବନାଉଥିବା ବେଳେ ଅନ୍ୟପଟେ ଏହାର କୁପ୍ରଭାବ ମଧ୍ୟ ବଢ଼ିବାରେ ଲାଗିଛି। ତେବେ ଯଦି ଆପଣମାନେ ସୋସିଆଲ ମିଡିଆ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ବଡ଼ ଖବର ଆସିଛି। ସୋସିଆଲ ମିଡିଆରେ କୌଣସି ପୋଷ୍ଟକୁ ଲାଇକ୍ ବା ସେୟାର କରିବା ଆପଣଙ୍କ ପାଇଁ ମହଙ୍ଗା ପଡ଼ିବ। ଏଥିପାଇଁ ଆପଣ ଜେଲ୍ ମଧ୍ୟ ଯାଇପାରନ୍ତି। ତେବେ ଏପରି ଏକ ମାମଲାରେ ପୋଲିସ କିଛି ବ୍ୟକ୍ତିଙ୍କୁ ଗିରଫ ମଧ୍ୟ କରିଛି। ବର୍ତ୍ତମାନ ସମୟରେ ସୋସିଆଲ ମିଡିଆ ମାଧ୍ୟମରେ ବହୁ ଅସାମାଜିକ କାର୍ଯ୍ୟ ଚାଲୁଛି। କିଛି ଗ୍ୟାଙ୍ଗ ଅନ୍ୟ ଗ୍ୟାଙ୍ଗର ସଦସ୍ୟଙ୍କୁ ଧମକ ଦେଉଥିବାର ମଧ୍ୟ ଦେଖାଯାଉଛି। ତେବେ ସୂଚନା ମୁତାବକ, ସୋସିଆଲ ମିଡିଆରେ ଗ୍ୟାଙ୍ଗଷ୍ଟରଙ୍କ ପୋଷ୍ଟକୁ ଲାଇକ୍, ଫଲୋ ଓ ସେୟାର କରିବା କିଛି ବ୍ୟକ୍ତିଙ୍କୁ ମହଙ୍ଗା ପଡ଼ିଛି। ଏହି ମାମଲାରେ ରାଜସ୍ଥାନ ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ସ୍ୱରୂପ 26 ଜଣଙ୍କୁ ଗିରଫ କରିଛି। ବର୍ତ୍ତମାନ ସମୟରେ ଅସାମାଜିକ ବ୍ୟକ୍ତିମାନେ ସୋସିଆଲ ମିଡିଆରେ ଅନେକ କୁକାର୍ଯ୍ୟରେ ଲିପ୍ତ ରହୁଛନ୍ତି। ଗ୍ୟାଙ୍ଗଷ୍ଟରଙ୍କ ପୋଷ୍ଟକୁ ଲାଇକ୍ ଓ ସେୟାର କରୁଥିବା ଏଭଳି ବ୍ୟକ୍ତିଙ୍କୁ ବିଭିନ୍ନ ଅଞ୍ଚଳରୁ ଜୟପୁର ପୋଲିସ ଚିହ୍ନଟ କରି ଗିରଫ କରିଛି। ଏମାନଙ୍କୁ ଶାନ୍ତି ଭଙ୍ଗ ଅଭିଯୋଗରେ ଗିରଫ କରାଯାଇଛି। କିଛି ଲୋକ ଜାଣିଶୁଣି ଏହି ଭୁଲ କରୁଥିବା ବେଳେ ଆଉ କିଛି ଅଜାଣତ ମଧ୍ୟ କରିଥାନ୍ତି। ତେଣୁ ଏନେଇ ଆପଣଙ୍କ ପରି ସାଧାରଣ ନାଗରିକମାନେ ଆଗୁଆ ସଚେତନ ହେବାର ସମୟ ଆସିଯାଇଛି। ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ଆଉ ସେପଟେ ସୂଚନାଯୋଗ୍ୟ ଯେ କେନ୍ଦ୍ର ସରକାର ମଧ୍ୟ ସୋସିଆଲ ମିଡିଆ ନ ମାନିବା ଉପରେ ଲଗାମ ଲଗାଇବା ନେଇ ନିକଟରେ ନିୟମ ଲାଗୁ କରିଥିଲେ। ଅନେକ ସମୟରେ ସୋସିଆଲ ମିଡିଆ କମ୍ପାନୀମାନେ ୟୁଜର୍ସଙ୍କ ଅଭିଯୋଗର ସଠିକ୍ ସମାଧାନ କରିନଥାନ୍ତି। ତେଣୁ ଏହି ସମସ୍ୟାର ସମାଧାନ ପାଇଁ କେନ୍ଦ୍ର ଇଲେକ୍ଟ୍ରୋନିକ୍ ଓ IT ମନ୍ତ୍ରାଳୟ ପକ୍ଷରୁ ଅଭିଯୋଗ ଅପିଲ ସମିତି ଜିଏସ୍ସି ଗଠନ କରାଯାଇଛି। ଦେଖା ପରବର୍ତ୍ତୀ ଖବର, ଚାଇନା ପରେ ପୁଣି ଡିଜିଟାଲ ସର୍ଜିକାଲ ଷ୍ଟ୍ରାଇକ୍। ଚାଇନାକୁ ପୁଣି ଥରେ ଝଟକା, 232 ମୋବାଇଲ ଆପ୍ ବ୍ୟାନ୍ କଲା ଭାରତ। ଚାଇନାକୁ ପୁଣି ଥରେ ବଡ଼ ଝଟକା ଲାଗିଛି। ଚାଇନା ଆପ୍ ଉପରେ ପୁଣି ଥରେ ଡିଜିଟାଲ ସର୍ଜିକାଲ ଷ୍ଟ୍ରାଇକ୍ କରିଛନ୍ତି। ତେବେ ବର୍ତ୍ତମାନ ସୁରକ୍ଷାକୁ ଦର୍ଶାଇ ସରକାର ଚାଇନାର ଲିଙ୍କ ସହିତ 232ରୁ ଅଧିକ ଆପ୍ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଏହି ଆପ୍ରେ 138 ବେଟିଂ ଆପ୍ ମଧ୍ୟ ସାମିଲ ହୋଇଛି ଏବଂ 94 ଋଣ ଆପ୍ ରହିଛି। ଗୃହ ମନ୍ତ୍ରାଳୟକୁ ସୂଚନା ଆସିଛି ଯେ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରାଳୟ ତୁରନ୍ତ ଏବଂ ଜରୁରୀକାଳୀନ ଭିତ୍ତିରେ ଏହି ଚାଇନିଜ୍ ଲିଙ୍କ ହୋଇଥିବା ଆପ୍ ଉପରେ ରୋକ ଲଗାଇବା ଏବଂ ଅବରୋଧ କରିବା ପ୍ରକ୍ରିୟା ଆରମ୍ଭ କରିଛି। ବିଶେଷ ସୂତ୍ରରୁ ପ୍ରକାଶ ଯେ ଗୃହ ମନ୍ତ୍ରାଳୟ 6 ମାସ ପୂର୍ବରୁ 288ଟି ଚାଇନିଜ୍ ଲୋନ୍ ଆପ୍ ଉପରେ ନଜର ରଖିଥିବା ଆରମ୍ଭ କରିଥିଲା। ଏଥିମଧ୍ୟରୁ 94ଟି ଆପ୍ ଷ୍ଟୋରରେ ଉପଲବ୍ଧ ଏବଂ ଅନ୍ୟଗୁଡ଼ିକ ତୃତୀୟ ପକ୍ଷ ଲିଙ୍କ ମାଧ୍ୟମରେ କାର୍ଯ୍ୟ କରୁଛି। ଦେଖା ପରବର୍ତ୍ତୀ ଖବର, ମାଗଣାରେ ବଣ୍ଟାଯିବ ଏୟାର ଟିକେଟ୍। ମାଗଣାରେ ଭ୍ରମଣ କରନ୍ତୁ ହଂକଂ। ବିଦେଶୀ ପର୍ଯ୍ୟଟକଙ୍କ ପାଇଁ ବଡ଼ ଅଫର। ଫ୍ରିରେ ବଣ୍ଟାଯାଉଛି 5 ଲକ୍ଷ ବିମାନ ଟିକେଟ୍। ବିଦେଶ ଭ୍ରମଣ କରିବାକୁ କାହାକୁ ବା ଭଲ ନ ଲାଗେ? ତେବେ ମନ ଥିଲେ ମଧ୍ୟ ଅର୍ଥ ସାଜିଥାଏ ମୁଖ୍ୟ ବାଧକ। ନିକଟରେ ବିଦେଶୀ ପର୍ଯ୍ୟଟକଙ୍କ ପାଇଁ ଏକ ବଡ଼ ଘୋଷଣା କରାଯାଇଛି। ଆପଣମାନେ ମାଗଣାରେ ହଂକଂ ସହର ବୁଲିବାକୁ ଯାଇପାରିବେ। ନିଜର ରିବ୍ରାଣ୍ଡିଂ ପ୍ରଚାର ଅଭିଯାନ ହ୍ୟାଲୋ ହଂକଂ ଅବସରରେ ଏହି ଘୋଷଣା କରାଯାଇଛି। ତେବେ ବିଦେଶକୁ 5 ଲକ୍ଷ ବିମାନ ଟିକେଟ୍ ମାଗଣାରେ ବଣ୍ଟନ କରାଯିବ ବୋଲି ଅଫିସିଆଲ ଭାବେ କୁହାଯାଇଛି। ହଂକଂ ଦୁନିଆର କୋଣ ଅନୁକୋଣରେ ପର୍ଯ୍ୟଟକଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ରହିଛି। କୋଭିଡ ମହାମାରୀ କାରଣରୁ ହଂକଂର ପର୍ଯ୍ୟଟନ ଓ ଅର୍ଥ ବ୍ୟବସ୍ଥାରେ ପ୍ରବଳ କ୍ଷତି ଘଟିଛି। ତେବେ ତାହାକୁ ପୂରଣ କରିବା ପାଇଁ ସହର ପକ୍ଷରୁ ଏହି ବଡ଼ ଘୋଷଣା କରାଯାଇଛି। ହଂକଂ ବିଦେଶୀ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ପାଇଁ ଗତ 2 ତାରିଖରୁ ପ୍ରଚାର ଅଭିଯାନ ଆରମ୍ଭ କରିଦେଇଛି। ଅଧିକା ପରବର୍ତ୍ତୀ ଖବର, ପୁରୁଷ ପେଟରେ ପିଲା। କେରଳରୁ ଆସିଲା ଆଶ୍ଚର୍ଯ୍ୟଜନକ ଦୃଶ୍ୟ। ପୁରୁଷ ବି କରିପାରେ ଗର୍ଭଧାରଣ। ଝିଅରୁ ପୁରୁଷ ହୋଇଥିବା କେରଳର କିନ୍ନର ହେଲେ ଗର୍ଭବତୀ। କିନ୍ନର ଯୋଡ଼ି ଜାହାଦ ଓ ଜିଆଙ୍କୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା। ଦୁହେଁ ନିଜର ଏହି ଖୁସି ଖବର ସୋସିଆଲ ମିଡିଆ ଜରିଆରେ ସେୟାର କରିଛନ୍ତି। ଜାହାଦ 8 ମାସର ଗର୍ଭଧାରଣ କରିବା କଥା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଜାହାଦ ଜଣେ ଯୁବତୀ ଥିଲେ।
ଏବଂ ସେ ଅସ୍ତ୍ରୋପଚାର କରି ମହିଳାରୁ ପୁରୁଷ ହୋଇଥିଲେ। ସେହିପରି ଜିଆ ଜଣେ ପୁରୁଷ ଥିଲେ। ପେଶାରେ ସେ ଡାନ୍ସର ଥିଲେ। ଜିଆ ମଧ୍ୟ ଅସ୍ତ୍ରୋପଚାର କରି ମହିଳା କିନ୍ନର ହୋଇଥିଲେ। ଜିଆ ଏବଂ ଜିହାଦ 3 ବର୍ଷ ହେବ ଏକାଠି ରହୁଛନ୍ତି ଆଉ ଏବେ ଜାହାଦ ପ୍ରେଗନାଣ୍ଟ ଥିବା ଜଣାପଡ଼ିଛି। ଅଧିକା ପରବର୍ତ୍ତୀ ଖବର, ଆଉ ମିଳିବ ନାହିଁ ମାଂସ। ପଶୁ ହତ୍ୟା ଏବଂ ମାଂସ ବିକ୍ରୟ ଉପରେ ଲାଗିଲା ଲଗାମ। ବଜାରରେ ଆଉ ମିଳିବ ନାହିଁ ମାଂସ। ତେବେ ମିଳିବ ନାହିଁ ମାଂସ। ବେଙ୍ଗାଲୁରୁରେ ରହିଥିବା ସର୍ବସାଧାରଣ ବିଜ୍ଞପ୍ତିରେ ବିବିଏମ୍ପି କହିଛି ଯେ ୟେଲାହାଙ୍କା ବାୟୁସେନା ଷ୍ଟେସନର 10 କିଲୋମିଟର ପରିସର ମଧ୍ୟରେ ଅଣଶାକାହାରୀ ଖାଦ୍ୟ ସାମଗ୍ରୀର ସେବା ଓ ବିକ୍ରୟ ଉପରେ ପ୍ରତିବନ୍ଧକ ଲଗାଯିବ। ସମସ୍ତ ମାଂସ, ଚିକେନ, ମାଛ ଦୋକାନକୁ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ 30 ଜାନୁଆରୀରୁ 20 ଫେବୃଆରୀ ପର୍ଯ୍ୟନ୍ତ ଅଣଶାକାହାରୀ ଖାଦ୍ୟ ପରିବେଷଣ ବିକ୍ରୟ ଉପରେ ପ୍ରତିବନ୍ଧକ ଲାଗି ରହିବ ବୋଲି କୁହାଯାଇଛି। ତେବେ ସୂଚନା ମୁତାବକ, ଏହା ପୂର୍ବରୁ ଶହୀଦ ଦିବସରେ ପ୍ରତିବର୍ଷ 30 ଜାନୁଆରୀରେ ସାରା ଦେଶରେ ପାଳନ କରାଯାଇଥାଏ। ଏହି ଅବସରରେ କର୍ଣ୍ଣାଟକର ରାଜଧାନୀ ବେଙ୍ଗାଲୁରୁରେ ପଶୁମାନଙ୍କୁ ହତ୍ୟା ଏବଂ ମାଂସ ବିକ୍ରି ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। ମାଂସ ଉପରେ ଏହି ନିଷେଧାଦେଶ ବେଙ୍ଗାଲୁରୁ ସେହି ସବୁ ସ୍ଥାନରେ ଲାଗୁ ହୋଇଥିଲା। ଏହା ପୂର୍ବରୁ ଏରୋ ଇଣ୍ଡିଆ ଶୋକୁ ଦୃଷ୍ଟି ରଖି 30 ଜାନୁଆରୀରୁ 20 ପର୍ଯ୍ୟନ୍ତ ମାଂସ ଦୋକାନ, ଅଣଶାକାହାରୀ ରେଷ୍ଟୁରାଣ୍ଟ ଏବଂ ହୋଟେଲ ବନ୍ଦ ରଖିବାକୁ ବିବିଏମ୍ପି ନିର୍ଦ୍ଦେଶ ଦେଇଥିଲା। ବିବିଏମ୍ପି ଏହାର ସର୍ବଜନୀନ ବିଜ୍ଞପ୍ତିରେ କହିଛି ଯେ ୟେଲହଙ୍କା ବାୟୁସେନା ଷ୍ଟେସନର 10 କିଲୋମିଟର ବ୍ୟାସାର୍ଦ୍ଧରେ ଶାକାହାରୀ ଖାଦ୍ୟ ସାମଗ୍ରୀ ବିକ୍ରୟ ଏବଂ ବିକ୍ରୟ ନିଷେଧ ହେବ। ସାଧାରଣ ଜନତା ଏବଂ ମାଂସ ଷ୍ଟଲ୍, ଅଣଶାକାହାରୀ ହୋଟେଲ ଏବଂ ରେଷ୍ଟୁରାଣ୍ଟ ଗୁଡ଼ିକର ମାଲିକମାନେ ଏଠାରେ ସମସ୍ତ ମାଂସ, ଚିକେନ, ମାଛ ଦୋକାନକୁ ବନ୍ଦ ରଖିବାକୁ ଏବଂ ଜାନୁଆରୀରୁ ଫେବୃଆରୀ 20 ପର୍ଯ୍ୟନ୍ତ ଶାକାହାରୀ ଖାଦ୍ୟର ବିକ୍ରୟ ସେବାକୁ ବାରଣ କରିବାକୁ ସୂଚନା ଦିଆଯାଇଛି। ଖବର, ମହିଳା ଆଇପିଏଲ୍ରେ ଓଡ଼ିଆ ଖେଳାଳି। 13ରେ ମୁମ୍ବାଇରେ ହେବ ମହିଳା ଆଇପିଏଲ୍ ଖେଳାଳି ନିଲାମ। ଓଡ଼ିଶାରୁ 20 ଜଣ ଖେଳାଳିଙ୍କ ନାମ ପଞ୍ଜୀକୃତ। ମହିଳା ପ୍ରିମିୟମ ଲିଗ୍ର ପ୍ରଥମ ସଂସ୍କରଣ ମୋର୍ଚ୍ଚାରେ ଖେଳାଯିବ। ତେବେ ଏଥିପାଇଁ ଖେଳାଳି ନିଲାମ ଫେବୃଆରୀ 13ରେ ମୁମ୍ବାଇରେ ହେବ। ଏଥିରେ ପାଞ୍ଚଟି ଦଳ ଅହମ୍ମଦାବାଦ, ମୁମ୍ବାଇ ଇଣ୍ଡିଆନ୍ସ, ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ, ଦିଲ୍ଲୀ କ୍ୟାପିଟାଲ ଏବଂ କାପ୍ରି ଗ୍ଲୋବାଲ ଖେଳିବେ। ତେବେ ମହିଳା ଆଇପିଏଲ୍ ପ୍ରତି ଦିନକୁ ଦିନ ଉତ୍ସାହ ବଢ଼ିବାରେ ଲାଗିଛି। ତେବେ ବିସିସିଆଇ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଅଦ୍ୟାବଧି 1000ରୁ ଅଧିକ ଖେଳାଳି ନିଲାମ ପାଇଁ ସେମାନଙ୍କ ନାମ ପଞ୍ଜୀକରଣ କରିସାରିଲେଣି। 13ରେ ମୁମ୍ବାଇରେ ହେବାକୁ ଥିବା ନିଲାମରେ ସର୍ବାଧିକ 90 ଜଣ ଖେଳାଳିଙ୍କୁ ପାଞ୍ଚ ଫ୍ରାଞ୍ଚାଇଜ୍ କିଣିପାରିବେ। ତେଣୁ 900ରୁ ଅଧିକ ଖେଳାଳି ନିରାଶ ହେବା ଏକ ପ୍ରକାର ନିଶ୍ଚିତ। ଖେଳାଳି କିଣିବା ପାଇଁ ଗୋଟିଏ ଦଳ ସର୍ବାଧିକ 12 କୋଟି ଟଙ୍କା ବ୍ୟୟ କରିପାରିବେ। ଫଳରେ କିଛି ଖେଳାଳି କୋଟିପତି ହେବା ନିଶ୍ଚିତ। ତେବେ ଏହି ନିଲାମରେ ଓଡ଼ିଶାର 20 ଜଣ ଖେଳାଳିଙ୍କ ନାମ ପଞ୍ଜୀକୃତ କରାଯାଇଛି। ତେବେ ସେମାନଙ୍କ ମଧ୍ୟରେ ଆଗରେ ଅଛନ୍ତି ପୂର୍ବତନ ଭାରତୀୟ ଓପନର ମାଧୁରୀ ମେହେଟ୍ଟା। ତେବେ ମାଧୁରୀଙ୍କ ମୂଳ ମୂଲ୍ୟ 30 ଲକ୍ଷ ଟଙ୍କା ରଖାଯାଇଛି। ନିଲାମ ପାଇଁ ବିସିସିଆଇ ପାଞ୍ଚଟି ମୂଳ ମୂଲ୍ୟ ରଖିଛି। ଏହା ହେଉଛି 50 ଲକ୍ଷ, 40 ଲକ୍ଷ, 30 ଲକ୍ଷ, 20 ଲକ୍ଷ ଓ 10 ଲକ୍ଷ। ଅନ୍ତର୍ଜାତୀୟ କ୍ରିକେଟ ଖେଳିନଥିବା ଖେଳାଳିଙ୍କୁ 20 ଏବଂ 10 ଲକ୍ଷ ବେସ୍ ପ୍ରାଇସ୍ରେ ରଖାଯାଇଛି।